ସହଜ ଇଂଲିଶ ପାର୍ଟ 1 ଭିଡ଼ିଓରେ ଆମେ ଟେନ୍ସ ଓ ଟାଇମ୍ ଭିତରେ ଥିବା ପାର୍ଥକ୍ୟକୁ ଆଲୋଚନା କରିଛେ। ପାର୍ଟ 2 ଭିଡ଼ିଓରେ ଆମେ ପର୍ସନ୍ ଓ ଭର୍ବ ବିଷୟରେ ଅଳ୍ପ କିଛି ଆଲୋଚନା କରିଛେ। ସହଜ ଇଂଲିଶ ପାର୍ଟ 3 ଭିଡ଼ିଓରେ ଆମେ ଭର୍ବ ବା କ୍ରିୟା ବିଷୟରେ ଅଧିକ ଆଲୋଚନା କରିବା, ଯାହାକି ଆପଣଙ୍କୁ ଇଂରାଜୀ ବୁଝିବା, ଲେଖିବା ଓ କହିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ନମସ୍କାର, ମୁଁ ଆପଣଙ୍କୁ ଜାଗୃତି ୱାର୍ଲଡକୁ ସ୍ୱାଗତ କରୁଛି। ବାକ୍ୟରେ ଯେଉଁ ପଦଟି ସବଜେକ୍ଟ ବା କର୍ତ୍ତାର କାର୍ଯ୍ୟ ପ୍ରକାଶ କରେ, ତାହାକୁ ଭର୍ବ କୁହାଯାଏ। ଭର୍ବର ଅର୍ଥ ହେଉଛି କ୍ରିୟା। ଏକ ଉଦାହରଣ ଆକାରରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମାନି ନିଅନ୍ତୁ ରାମ କ୍ରିକେଟ ଖେଳୁଛି। ରାମ ଏଠାରେ ସବଜେକ୍ଟ, ଖେଳିବା ରାମର ଏକ କ୍ରିୟା। ତେଣୁ ଏହି ଖେଳିବାକୁ ଆମେ ଭର୍ବ ବୋଲି କହିବା। ଏହି ଭର୍ବ ଦୁଇ ପ୍ରକାରର ହୋଇଥାଏ, ମେନ୍ ଭର୍ବ ଓ ହେଲ୍ପିଂ ଭର୍ବ। ରାମ ଖେଳୁଅଛି, ଖେଳିବା ଏଠାରେ ମେନ୍ ଭର୍ବ। ଆପଣ ମୋର କଥା ଏବେ ଶୁଣୁଛନ୍ତି, ଆପଣ ସବଜେକ୍ଟ, ଶୁଣିବା ଆପଣଙ୍କର କ୍ରିୟା। ରାଜୁ ବହି ପଢ଼ୁଅଛି, ରାଜୁ ସବଜେକ୍ଟ ଅର୍ଥାତ୍ କର୍ତ୍ତା, ପଢ଼ିବା ରାଜୁର କ୍ରିୟା ଅର୍ଥାତ୍ ପଢ଼ିବା ହେଉଛି ଭର୍ବ। ଏ ସମସ୍ତ ଆଲୋଚନାରୁ ଆମେ ସାରାଂଶ ଏଇଆ ବୁଝିବା ଯେ ବାକ୍ୟରେ ଯେଉଁ ପଦଟି ସବଜେକ୍ଟର ମୁଖ୍ୟ କାର୍ଯ୍ୟ ବିଷୟରେ ସୂଚନା ଦେଉଛି, ତାହାକୁ ଆମେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା କହିବା। ଏବେ ଆସନ୍ତୁ ଆଲୋଚନା କରିବା ହେଲ୍ପିଂ ଭର୍ବ କ'ଣ। ହେଲ୍ପିଂ ଭର୍ବକୁ ଇଂରାଜୀରେ ମଧ୍ୟ ଅକ୍ଜିଲାରୀ ଭର୍ବ କୁହାଯାଏ। ଏହାର ଓଡ଼ିଆ ହେଉଛି ସାହାଯ୍ୟକାରୀ କ୍ରିୟା। ରାମ ଖେଳୁଅଛି, ରାମ ଖେଳୁଥିଲା, ରାମ ଖେଳିବ। ଏହି ତିନୋଟି ବାକ୍ୟରେ ଖେଳୁଅଛି, ଖେଳୁଥିଲା ଓ ଖେଳିବ ଖେଳିବା ମୁଖ୍ୟ କ୍ରିୟାର ତିନି ଗୋଟି ରୂପ। ଖେଳୁଅଛି ବର୍ତ୍ତମାନ ରୂପ ଅର୍ଥାତ୍ ପ୍ରେଜେଣ୍ଟ ଫର୍ମ, ଖେଳୁଥିଲା ଅତୀତ ରୂପ ଅର୍ଥାତ୍ ପାଷ୍ଟ ଫର୍ମ ଓ ଖେଳିବ ଭବିଷ୍ୟତ ରୂପ ଅର୍ଥାତ୍ ଫ୍ୟୁଚର ଟାଇମ୍ ଏକ୍ସପ୍ରେସନ୍। ଆମେ ସହଜ ଇଂଲିଶ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଛେ ଭର୍ବର ପ୍ରେଜେଣ୍ଟ ଟେନ୍ସ ଅଛି, ପାଷ୍ଟ ଟେନ୍ସ ଅଛି ଓ ଫ୍ୟୁଚର ଟାଇମ୍ ଏକ୍ସପ୍ରେସନ୍ ଅଛି। ବାକ୍ୟରେ ଯେଉଁ ପଦଟି ମେନ୍ ଭର୍ବକୁ ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ଓ ଫ୍ୟୁଚର ଟାଇମ୍ରେ ପରିପ୍ରକାଶ କରିବା ପାଇଁ ସାହାଯ୍ୟ କରେ, ତାକୁ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ କୁହାଯାଏ। ଏହି ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ ଦୁଇ ପ୍ରକାର ହୋଇଥାଏ, ପ୍ରାଇମେରୀ ଅକ୍ଜିଲାରୀ ଓ ମୋଡାଲ ଅକ୍ଜିଲାରୀ। ଆମେ ପ୍ରାଇମେରୀ ଅକ୍ଜିଲାରୀକୁ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ବି ଭର୍ବ, have verb O do verb. ପ୍ରତ୍ୟେକ ପ୍ରାଇମେରୀ ଅକ୍ଜିଲାରୀର ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର ଅଛି ଓ ପ୍ରେଜେଣ୍ଟ ଟେନ୍ସ ଓ ପାଷ୍ଟ ଟେନ୍ସ ମଧ୍ୟ ଅଛି। ବି ଭର୍ବର ପ୍ରେଜେଣ୍ଟ ଟେନ୍ସରେ ସିଙ୍ଗୁଲାର ନମ୍ବର ବା ଏକବଚନ ପାଇଁ is, ଆମ୍ ବ୍ୟବହାର ହୁଏ, ବହୁବଚନ ବା ପ୍ଲୁରାଲ ପାଇଁ ଆର୍ ବ୍ୟବହାର ହୁଏ। ବି ଭର୍ବର ପାଷ୍ଟ ଟେନ୍ସରେ is, ଆମ୍ ପାଇଁ ୱାଜ୍ ବ୍ୟବହାର ହୁଏ, ଯାହା ଏକବଚନ ପାଇଁ ବ୍ୟବହାର ହୁଏ, ଓ ଆର୍ ପାଇଁ ୱେର୍ ବ୍ୟବହାର ହୁଏ, ଯାହା ବହୁବଚନ ବା ପ୍ଲୁରାଲ ପାଇଁ ବ୍ୟବହାର ହୁଏ। ବି ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ବିନ୍, ବି ଭର୍ବରେ ING ଲାଗି ବିଙ୍ଗ ହୁଏ। Have ଭର୍ବର ପ୍ରେଜେଣ୍ଟ ଟେନ୍ସରେ ହାଜ୍, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଇଁ ବ୍ୟବହାର ହୁଏ have. First O second ପର୍ସନର ଉଭୟ ସିଙ୍ଗୁଲାର ଓ ପ୍ଲୁରାଲ ପାଇଁ ବ୍ୟବହାର ହୁଏ। ହାଭ୍ର ପାଷ୍ଟ ଟେନ୍ସ ହାଡ୍। ହାଭ୍ରେ ING ଲାଗି ହାଭିଂ ହୁଏ। ଡୁ ଭର୍ବର ପ୍ରେଜେଣ୍ଟ ଟେନ୍ସରେ ଫାଷ୍ଟ ପର୍ସନ୍ ଓ ସେକେଣ୍ଡ ପର୍ସନ୍ ପାଇଁ ଡୁ ନିଜେ ବ୍ୟବହାର ହୁଏ ଓ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଇଁ ଡଜ୍ ବ୍ୟବହାର ହୁଏ। ଡୁ ଭର୍ବର ପାଷ୍ଟ ଟେନ୍ସ did. ଡୁ ଭର୍ବରେ ING ବ୍ୟବହାର ହୋଇ ଡୁଇଂ ହୁଏ। ଏବେ ଆସନ୍ତୁ ଆଲୋଚନା କରିବା ମୋଡାଲ ଅକ୍ଜିଲାରୀ ଗୁଡ଼ିକ କ'ଣ କ'ଣ। Will, would, shall, should, may, might, can, could, ought to, must, need, dare, used to ଇତ୍ୟାଦି ମୋଡାଲ ଅକ୍ଜିଲାରୀ ଅଟନ୍ତି। ଏହି ଭିଡ଼ିଓଟିକୁ ଉପସ୍ଥାପନା କରିବା ସମୟରେ ଯଦି କୌଣସି ତ୍ରୁଟି ରହିଯାଇଥାଏ, ଆପଣ କ୍ଷମା କରିବେ। ଏ ଭିଡ଼ିଓକୁ ଆପଣ ଧୈର୍ଯ୍ୟର ସହିତ ଦେଖିଥିବା ଯୋଗୁଁ, ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବା ଯୋଗୁଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ସମସ୍ତ ଆଲୋଚନାକୁ ପାଥେୟ କରି ଟେନ୍ସ ଚାର୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା।